ବବି ଦାସଙ୍କ ଗୋଟି ଚାଳନା ସଫଳ ହେଲା। ରବି ଜେନା ବବି ଦାସଙ୍କ ଘନିଷ୍ଠ ବନ୍ଧୁ। ଦର୍ଶକ ବନ୍ଧୁ, କଥାରେ ଅଛି, ଯେତେବେଳେ ଆପଣ ଲକ୍ଷ୍ୟ କରିଥିବେ, ଧରନ୍ତୁ ଜଣେ ନଈରେ ବୁଡ଼ି ଯାଉଛି, ତାକୁ ହାତକୁ ଧରି କେବେ ଉଦ୍ଧାର କରିବା ପାଇଁ ଯିବେନି ନା ଆଜ୍ଞା। କେମିତି ଉଦ୍ଧାର କରିବେ? ଗୋଟେ ରସି ପକେଇବେ, ଗୋଟେ ବାଉଁଶ, ଲମ୍ବା ବାଉଁଶ ବି ସେ ଧରିବେ, ଆପଣ ଏପଟ ଟାଣି ଆଣିବେ। କିନ୍ତୁ ହାତକୁ ଧରିଲେ କ'ଣ ହୁଏ ଜାଣିଛନ୍ତି? ଯଦି ଆପଣଙ୍କଠୁ ତା ବଳ ବେଶୀ ପଡ଼ିଲା, ଆପଣ ଟାଣିକି ସେଠି ମରିଯିବେ। ହଁ ଦର୍ଶକ ବନ୍ଧୁ, କିନ୍ତୁ ବାଉଁଶ ପକେଇଲେ ଆପଣ ଥିବେ ଆଡ଼ିରେ, ସେ ବାଉଁଶ ପକେଇଲେ ଆସ୍ତେ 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 ତାକୁ ଉଦ୍ଧାର କରିପାରିବେ। ରସି ପକେଇଲେ ଉଦ୍ଧାର କରି, ଏସବୁ କଥା କହାବତ ଅଛି ବା ଯାହା କୁହନ୍ତି, ଆଲୋଚନା ହୁଏ। ଠିକ୍ ସେମିତି ନବୀନ ବାବୁଙ୍କ ହାତ ଧରିଲେ କିଏ? ଭକ୍ତ ବାବୁ। ଆଉ ଭକ୍ତ ବାବୁ ବହୁତ ଚାଲାକ, ସୁପରମ୍ୟାନ, ସୁପର ବ୍ରେନ୍। ଆରେ ମୁଁ ତ ମରିଛି, ମୁଁ ତ ମରିବି, ଆଉ ମୋ ସାଙ୍ଗରେ ଆଉ ଦୁଇ ଜଣଙ୍କୁ ମାରିଦେବି। ଆଜ୍ଞା ହଁ, ଇଏ ଗୋଟେ ବଡ଼ କଥା ଆଉ ବିଚିତ୍ର କଥା। ଆଉ ଏ କଥାକୁ ଆପଣମାନେ ଧ୍ୟାନ ଦିଅନ୍ତୁ। ଭକ୍ତ ଉପରେ କଂଗ୍ରେସ ଏମଏଲଏ କେତେ ଅଛି, ଆଉ ସିଏ ସବୁ କଂଗ୍ରେସ ଏମଏଲଏ ଯେ ଭକ୍ତ ବାବୁଙ୍କର, ଏ କଥା ନୁହଁ ଆଜ୍ଞା। ତମ ଇଏ ତିଆରି କରିଛନ୍ତି। କଂଗ୍ରେସ ପାର୍ଟିଟା କ'ଣ ଆଙ୍କର, ଭକ୍ତ ବାବୁଙ୍କର ନା? ଯେଉଁ ଏମଏଲଏ ଜିତିଛନ୍ତି ତାଙ୍କର ସଂଗଠନ, ତାଙ୍କ ନିଜର ପତିଆରା ଅଛି। ଗୋଟେ ବୁଡ଼ି ଯାଇଥିବା ଡଙ୍ଗା ଭାସୁନି, ସେ ବୁଡ଼ି ଯାଇଛି, ଭାସିଥିଲେ ଗୋଟେ କୂଳ ଲାଗିଯିବ। ଆଉ ସେ ବୁଡ଼ି ଯାଇଥିବା ଡଙ୍ଗାର ଯେଉଁମାନେ ବଞ୍ଚେଇକି ରଖିଛନ୍ତି ଡଙ୍ଗାଟିକୁ, ସେମାନେ କ'ଣ ଭକ୍ତ ଦାସ ଲୋକ ଭାବୁଛନ୍ତି ଆପଣ? କେବେ ନୁହେଁ। ଦେଖିବେ ବିପୁଳ ପରିମାଣରେ କଂଗ୍ରେସରେ କ୍ରସ ଭୋଟିଂ ହେବ। ଆଉ ଏପଟେ ନବୀନ ବାବୁ ବଡ଼ ପତିଆରା, 24 ବର୍ଷ ସରକାର କଲେ। କିନ୍ତୁ ବଡ଼ କଥା, ଦୁଃଖର କଥା, ଇଏ ନବୀନ ବାବୁଙ୍କୁ ଜୀବନ ସାରା କଂଗ୍ରେସକୁ ବିରୋଧ କରି ପାର୍ଟି ହେଲା ବିଜେଡି। ଏବେ ସିଏ କାନ୍ଧ କାନ୍ଧ ମିଶେଇଲେ, ଛାତିକି ଛାତି ମିଶେଇଲେ, ହାତକୁ ହାତ ମିଶେଇଲେ। ଦର୍ଶକ ବନ୍ଧୁ, କ'ଣ ମିଳିବ ଆପଣ ଜାଣିଛନ୍ତି? ବର୍ତ୍ତମାନ ସରକାର ବିଜେପି ସରକାର। ଆଉ ଗୋଟେ ବଡ଼ କଥା ହେଲା ଡବଲ ଇଞ୍ଜିନ୍ର ସରକାର। ଆଉ ଗୋଟେ ବଡ଼ କଥା ହେଲା ଦିଲ୍ଲୀପ ରାୟ, ଯିଏକି ବର୍ତ୍ତମାନ ଅଛନ୍ତି ଚର୍ଚ୍ଚିତ ଚେହେରା। 2 ମସିହାରେ ଯଦି ଆମେ ଦେଖିବା, ଅଙ୍କ ଦେଖିବା, ଏଇ ଦିଲ୍ଲୀପ ରାୟ ବି ଜିତିଥିଲେ। ଆମେ ଯାହା ଆକଳନ କରୁଛୁ, ଆମେ ଯାହା ହିସାବ କିତାବ କରିଛୁ, ନିଶ୍ଚିତ ଭାବରେ ଦିଲ୍ଲୀପ ବାବୁ ଜିତୁଛନ୍ତି। ଏଇଥିପାଇଁ ଜିତୁଛନ୍ତି, ଦିଲ୍ଲୀପ ବାବୁଙ୍କର କଂଗ୍ରେସର ଭୋଟ ଅଛି। ଦିଲ୍ଲୀପ ବାବୁଙ୍କୁ ଭଲ ପାଆନ୍ତି ବିଜେଡ଼ିର କିଛି ନେତା। ଆଜ୍ଞା ହଁ, ଦେଖିବେ ନିର୍ବାଚନ ଫଳାଫଳ କାହା ସପକ୍ଷରେ ଯାଉଛି। Bureau report, grand digital.